Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସ ତଳେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ସେଠି ସବୁ PDF ପାଇପାରିବେ। ଦେଖନ୍ତୁ, ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍, ଯାହାକି ଆଜି ସଚିବ ସ୍ତରୀୟ ବୈଠକ। ମୁଁ ଆପଣଙ୍କୁ ପୁରା ପିଓରଲି ଦେଖେଇବି ଯେଉଁ ପେପର ଆର୍ଟିକଲ ଆପଣଙ୍କର ଆସିଛି, ଯେଉଁଥିରେ କି ପୁରା ଆଉଟସୋର୍ସିଂର ଯେଉଁ ବିଷୟରେ ପୁରା ଆଜି ମିଟିଂ ବସିବ, ଯାହାକି ଆଉଟସୋର୍ସିଂର ଯେଉଁ ଅପେକ୍ଷାର ଆଜି ହିଁ ଆପଣଙ୍କର ଅନ୍ତ ଘଟିବ। ପୁରା ପିଓରଲି ଆପଣଙ୍କର ଲେଖା ହେଉଛି। ପୁରା ଭିଡ଼ିଓଟିକୁ ଲାଷ୍ଟ ଯାଏଁ କମ୍ପ୍ଲିଟ୍ ଭାବରେ ଦେଖିବେ। ମୁଁ ଆପଣଙ୍କୁ ଆଉଟସୋର୍ସିଂ ବାବଦରେ ଆଜି ପୁରା ଭଲ ଗୁଡ୍ ନ୍ୟୁଜ୍ ମୁଁ ଆପଣଙ୍କୁ ଦେବି। ତା ସହିତ ଯେଉଁ ଆଶାକର୍ମୀମାନଙ୍କର ରହିଲା, ସେ ଆଶାକର୍ମୀମାନଙ୍କର ଆଜି ବି ଆପଣଙ୍କର ମୁଁ ନ୍ୟୁଜ୍ ଦେବି। ତା ସହିତ ଶିକ୍ଷକ ଆଉ ଯେଉଁ 662 କଲେଜ ଅଧିକ ରହିଲେ, ଯେଉଁମାନେ ଷ୍ଟ୍ରାଇକ୍ କରିଥିଲେ, ସେମାନଙ୍କ ବାବଦରେ ବି ଆଜି ଆଲୋଚନା କରିବା। ତା ସହିତ ଗ୍ରାମ ସାଥୀ ଆଉ ଆଜି ଆପଣଙ୍କର ଘୋଷଣା ହେବାର ବହୁତ ପସିବିଲିଟି ଅଛି, ଯାହାକି ମୁଁ ଆଜି ଆପଣଙ୍କୁ ଦେଖେଇବି। ଇଏ ରହୁଛି ବାକି ଯେଉଁ ଡିପାର୍ଟମେଣ୍ଟ ରହିଯାଇଛି, କିଛି ଡିପାର୍ଟମେଣ୍ଟ ରହିଯାଇଛି ଯେଉଁ ଡିପାର୍ଟମେଣ୍ଟର ଆଜି ପର୍ଯ୍ୟନ୍ତ ଘୋଷଣା ହେଇନାହିଁ। ଯେଉଁ ଡିପାର୍ଟମେଣ୍ଟର ଘୋଷଣା ହେଇଯାଇଛି, ବାକି ସେମାନଙ୍କର ଯାହା ସରିଯାଇଛି ସରିଯାଇଛି। ଯେଉଁ ଡିପାର୍ଟମେଣ୍ଟଙ୍କର ବାକି ଘୋଷଣା ହେଇନାହିଁ, ସେଇମାନଙ୍କର ଆଜି ଆଲୋଚନା ଅଛି। ପେପର ଆର୍ଟିକଲ ଆପଣ ଦେଖିପାରୁଥିବେ, ଆଜି ସଚିବ ସ୍ତରୀୟ ବୈଠକ। ସମସ୍ତ ଡିପାର୍ଟମେଣ୍ଟର ଯେଉଁ ଯେଉଁ ସଚିବ ରହିଲେ, ସଚିବ ଆପଣଙ୍କର ଆସିବେ। ତା ସହିତ ମୁଖ୍ୟ ଶାସନ ସଚିବ ବି ଆଜି ଆପଣଙ୍କର ପ୍ରେଜେଣ୍ଟ ରହିବେ, ମୁଖ୍ୟମନ୍ତ୍ରୀ ବି ଆଜି ଆପଣଙ୍କର ପ୍ରେଜେଣ୍ଟ ରହିବେ। ପୁରାପୁରି ମୁଁ ଆପଣଙ୍କୁ ଦେଖେଇବି। ଇଏ ଯେଉଁ ରହୁଛି, କ୍ୟାଡର ସଂଶୋଧନ, ନିର୍ବାଚନ ପରିଚାଳନା ପ୍ରସଙ୍ଗରେ ହେବ ଆଲୋଚନା। ଯେଉଁ ଆଉଟସୋର୍ସିଂ ବାବଦରେ ମୁଁ ଆଜି ଆପଣଙ୍କୁ କହିବି, ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ ଦେଖିବେ, ତାପରେ ଯାଇକି ଆପଣଙ୍କର କହିବେ ଆଉଟସୋର୍ସିଂ ବାବଦରେ ନ୍ୟୁଜ୍ ଆପଣଙ୍କର ଠିକ୍ ଅଛି କି ନାହିଁ। ଦେଖନ୍ତୁ, କ୍ୟାଡର ସଂଶୋଧନ, ଯାହାକି ନିର୍ବାଚନ ପରିଚାଳନା ପ୍ରସଙ୍ଗରେ ହେବ ଆଲୋଚନା। ଏଇଠି ଆପଣ ଦେଖିପାରୁଥିବେ କି ଆଜି ସଚିବ ସ୍ତରୀୟ ବୈଠକ। ଇଏ ରହୁଛି ଭୁବନେଶ୍ୱର, ଯାହାକି 5-3 ଫେବୃଆରୀରେ କେଉଁ ବିଭାଗ କେତେ ଟଙ୍କା ଯୋଜନା ବାବଦକୁ ଏବଂ କାର୍ଯ୍ୟକ୍ରମ ବାବଦକୁ ଖର୍ଚ୍ଚ କରିଛନ୍ତି, ସେ ନେଇ ବୁଧବାର ସଚିବ ସ୍ତରୀୟ ବୈଠକରେ ଆଲୋଚନା ହେବ ବୋଲି ଯୋଜନା ଓ ସଂଯୋଜନା ବିଭାଗ ପକ୍ଷରୁ ସୂଚନା ମିଳିଛି। ଦେଖନ୍ତୁ, ଫେବୃଆରୀ ମାସରେ ଯେଉଁ ଯେଉଁ ଡିପାର୍ଟମେଣ୍ଟକୁ ଦିଆହେଇଥିଲା, ଅର୍ଥ ଦିଆହେଇଥିଲା, ସେଇ ଯୋଜନା ଯେଉଁ ଯୋଜନା କରାହେଇଥିଲା, ଯୋଜନା ବାବଦକୁ କିଏ କେତେ ଟଙ୍କା ବ୍ୟୟ ବରାଦ କରିଛି ବା କାର୍ଯ୍ୟକ୍ରମକୁ କିଏ କେତେ ଖର୍ଚ୍ଚ କରିଛି, ସେ ବାବଦରେ ଆଲୋଚନା କରାଯିବ। ସେ ନେଇ ବୁଧବାର, ଆଜି ଆପଣଙ୍କର ବୁଧବାର ସଚିବ ସ୍ତରୀୟ ବୈଠକରେ ଆଲୋଚନା ହେବ। ତା ସହିତ ଆସନ୍ତାକାଲି ଅପରାହ୍ନ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ସଚିବ ସ୍ତରୀୟ ବୈଠକ ଅନୁଷ୍ଠିତ ହେବ। ମୁଁ ଆପଣଙ୍କୁ କହୁଥିଲି କି ପ୍ରଦୀପ ଜେନା ମୁଖ୍ୟ ଶାସନ ସଚିବ ଆଜି ଆପଣଙ୍କର ପ୍ରେଜେଣ୍ଟ ରହିବେ। ପ୍ରତ୍ୟେକ ଡିପାର୍ଟମେଣ୍ଟର ସଚିବ, ସମସ୍ତ ସଚିବ ଆଜି ପ୍ରେଜେଣ୍ଟ ରହିବେ। ଏଥିରେ ବିଭିନ୍ନ ବିଭାଗ ଯେଉଁ ଅଛି, ସରକାର ଯୋଜନାରେ କେତେ ଖର୍ଚ୍ଚ କରିଛନ୍ତି, ତା ସହିତ ଏବଂ ରାଜ୍ୟ ସରକାରଙ୍କ ନିର୍ବାଚନ ପ୍ରତିଶ୍ରୁତି ଯେଉଁ କେତେ ଦୂର ପାଳନ ହୋଇଛି, ତା'ର ସମୀକ୍ଷା କରାଯିବ। କେଉଁ ବିଭାଗ କି ପ୍ରକାର ନୂତନ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଦେଖନ୍ତୁ, ଯେହେତୁ ଇଲେକ୍ସନ୍ ଆସୁଛି, ତେଣୁକରି ପ୍ରତ୍ୟେକ ବିଭାଗର ନୂଆ ନୂଆ ଯୋଜନା ଆପଣଙ୍କର ଷ୍ଟାର୍ଟ ହେଉଛି। ଯଦି ଦେଖିବା, କେଉଁ ବିଭାଗ, ଯେଉଁ ଯେଉଁ ଡିପାର୍ଟମେଣ୍ଟ ଅଛି, କେଉଁ ପ୍ରକାର ଯୋଜନା ସବୁ କାର୍ଯ୍ୟକାରୀ କରୁଛନ୍ତି, ଯେଉଁ ଯୋଜନା ସବୁ ସରକାର ଦେଉଛନ୍ତି, ସେ ଯୋଜନାକୁ ଭଲ ରୂପେ ସୁଚାରୁ ରୂପେ କାର୍ଯ୍ୟକାରୀ ହେଉଛି ନା ନାହିଁ, ସେ ସମସ୍ୟା ଆଉ ଆହ୍ୱାନରେ ରହିଛି, ଆଲୋଚନା ରହିବ। ବିଭିନ୍ନ ବିଭାଗ ପକ୍ଷରୁ କ୍ୟାଡର ସଂଶୋଧନ ସଂକ୍ରାନ୍ତରେ ମନ୍ତ୍ରିସ୍ତରୀୟ କମିଟିକୁ ଆସିଥିବା ପ୍ରସ୍ତାବ ସୁପାରିଶ କେତେ ଦୂର ପୂରଣ ହେଉଛି ଏବଂ ବାକି, ଏଇଠି ଆପଣ ଦେଖିପାରୁଥିବେ, ବାକି ରହିଛି, ସେ ସମ୍ପର୍କରେ ଆଲୋଚନା କରାଯିବ। ଏଇଠି ଆପଣ ଦେଖିପାରୁଥିବେ, ଏଇଠି ପିଓରଲି ଲେଖା ହେଇଛି। ଦେଖନ୍ତୁ, ବିଭିନ୍ନ ବିଭାଗ ପକ୍ଷରୁ କ୍ୟାଡର ଯେଉଁ ସଂଶୋଧନ ଅଛି ସଂକ୍ରାନ୍ତରେ ମନ୍ତ୍ରିସ୍ତରୀୟ କମିଟିକୁ ଆସିଥିବା ପ୍ରସ୍ତାବ, ଯେଉଁ ପ୍ରସ୍ତାବ ଆପଣଙ୍କର ମନ୍ତ୍ରିସ୍ତରୀୟକୁ ଆସିଥିଲା, ସୁପାରିଶ କେତେ ଦୂର ପୂରଣ ହୋଇଛି, ସେଇ ଯେଉଁ ପୂରଣ କଥା ଯଦି ଏଠି ଆପଣ ଦେଖିବା, କେତେ ଦୂର ପୂରଣ ହୋଇଛି, ସେ ବାବଦରେ ବି ଆଜି ଆଲୋଚନା ହେବ। ତା ସହିତ ସଚିବ ସ୍ତରୀୟ ବୈଠକ ପୂର୍ବରୁ ବାହ୍ୟ ଠିକା, ଦେଖନ୍ତୁ, ଏଇଠି ପୁରାପୁରି ମୁଁ ଆପଣଙ୍କୁ କହୁଛି କି ଆଉଟସୋର୍ସିଂର ଏଇଠି ପୁରାପୁରି ପିଓରଲି ଲେଖା ହେଇଛି, ସଚିବ ସ୍ତରୀୟ ବୈଠକ ପୂର୍ବରୁ ବାହ୍ୟ ଠିକା କର୍ମଚାରୀ ଆଉଟସୋର୍ସିଂଙ୍କର ବିଭିନ୍ନ ଦାବି ପୂରଣ ନେଇ ମୁଖ୍ୟ ଶାସନ ସଚିବ ଶ୍ରୀ ଜେନାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହେବାକୁ ରହିଛି। ଦେଖନ୍ତୁ, ଏଇଠି ପୁରା ଏଇ ଯେଉଁ ଲାଇନ୍ଟି ଆପଣ ଦେଖିପାରୁଥିବେ, ମୁଁ ପେପର ଆର୍ଟିକଲ ଟେଲିଗ୍ରାମରେ ଦେଇଦେବି, ଟେଲିଗ୍ରାମରୁ ଆପଣ ଡାଉନଲୋଡ଼ ମାରିକି ନେଇଯିବେ। ପୁରା ପିଓରଲି ଆପଣଙ୍କ ଲେଖା ହେଇଛି, ସଚିବ ସ୍ତରୀୟ ବୈଠକ ପୂର୍ବରୁ ବାହ୍ୟ ଠିକା କର୍ମଚାରୀଙ୍କ ବିଭିନ୍ନ ଦାବି ନେଇ ମୁଖ୍ୟ ଶାସନ ସଚିବ ଶ୍ରୀ ଜେନାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ରାଜ୍ୟରେ ଲକ୍ଷାଧିକ ଆଉଟସୋର୍ସିଂ କର୍ମଚାରୀ ଦାବି ପୂରଣ ନେଇ ମନ୍ତ୍ରିସ୍ତରୀୟ କମିଟି ସୁପାରିଶକୁ ଆଧାର କରି ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ପରିଶେଷରେ ଚଳିତ ବର୍ଷ ନିର୍ବାଚନ ଆହ୍ୱାନକୁ କିଭଳି ସୁଚାରୁ ରୂପେ ନିର୍ବାହ ହେବ, ସେ ନେଇ ଆଲୋଚନା ବି ଆଜି ଆପଣଙ୍କର ହେବାକୁ ଯାଉଛି। ତା ସହିତ ଆପଣ ଜାଣିଥିବେ କି ଆଜି PTI ଯେଉଁ କଳା ଆଉ କଳା ଶିକ୍ଷକ ଯେଉଁମାନେ ରହିଲେ, ସେମାନେ ଆଜି ଓହ୍ଲାଇଛନ୍ତି ଷ୍ଟ୍ରାଇକ୍କୁ, ଆଜି ଆପଣଙ୍କର ଓହ୍ଲାଇଛନ୍ତି। ତା ସହିତ ଯେଉଁ ଭତ୍ତା ବୃଦ୍ଧି ନେଇ ଯେଉଁ ଆଶାକର୍ମୀମାନେ ରହିଲେ, ଆଶାକର୍ମୀ ବି ଆଜି ଆପଣଙ୍କର 6ରେ ଆଶାକର୍ମୀ ସଂଘର ଆଲୋଚନା, ଯାହାକି ଆନ୍ଦୋଳନ ହେବ। ଆଜି ବି ଆଶାକର୍ମୀମାନେ ଲୋୟର ପିଏମ୍ଜିରେ ଆଜି ସେମାନେ ଷ୍ଟ୍ରାଇକ୍ କରିବେ। ସେମାନଙ୍କର ଦରମା ଯେଉଁ ରୁହାଉଛି କି 28,000 ଟଙ୍କା ସେମାନେ ଦାବି କରୁଛନ୍ତି, ସେ ଦାବି ଉପରେ ଆଲୋଚନା ହେବ। ତା ସହିତ ଯେଉଁ ରହିଲା PTI ମାନେ ଯେଉଁ ରହିଲେ, PTI ମାନେ ଯେଉଁମାନଙ୍କର 2,000 ଟଙ୍କା ଆପଣଙ୍କର ବୃଦ୍ଧି ପାଇଛି, ସେମାନେ ଏବେ ବି ଅସନ୍ତୋଷ। ସେମାନେ ଶାନ୍ତି ରୂପ ଭାବରେ ଆଜି ଲୋୟର ପିଏମ୍ଜିରେ ଆଜି ଆସୁଛନ୍ତି। ଲକ୍ଷାଧିକ ଲୋୟର ପିଏମ୍ଜିରେ ଆଜି ଷ୍ଟ୍ରାଇକ୍ କରିବେ। ତା ସହିତ ଆଶାକର୍ମୀମାନେ ଯେଉଁଥିରେ କି ଅଙ୍ଗନବାଡ଼ିଙ୍କର ଯେଉଁ ଦାବି ପୂରଣ ହେଲା, ଆଶାମାନଙ୍କର ଆଜି ପର୍ଯ୍ୟନ୍ତ ଦାବି ପୂରଣ ହେଲାନି, ସେ ବାବଦରେ ଆଜି ଆଶାମାନେ ଲୋୟର ପିଏମ୍ଜିକୁ ଓହ୍ଲାଇଛନ୍ତି, ଯାହାକି ସେମାନଙ୍କର ଭତ୍ତା ବୃଦ୍ଧି ସହିତ ସେମାନଙ୍କର ଯେଉଁ ଯେଉଁ ସୁବିଧା ରହିଲା, ସେ ସୁବିଧା ବି ଦାବି କରୁଛନ୍ତି। ତା ସହିତ ସେମାନଙ୍କର ଯେଉଁ ଦରମା 28,000 କରିବେ ବୋଲିକି।
ଆପଣଙ୍କର ପୁଣି ଆହ୍ୱାନ ଦେଇଛନ୍ତି। ତା ସହିତ ରାଜ୍ୟ କ୍ୟାବିନେଟ୍ ବୈଠକ ଆପଣଙ୍କର ବସିବ, ଖୁବ୍ ଶୀଘ୍ର ବସିବ। ଇଏ ରହୁଛି। ତା ସହିତ ଯେଉଁ ଗ୍ରାମସାଥୀ ରହିଲେ, ଗ୍ରାମସାଥୀଙ୍କର ଆଜି ପର୍ଯ୍ୟନ୍ତ କୌଣସି ବି ଆଲୋଚନା ହେଇନି। ଗ୍ରାମସାଥୀଙ୍କର ବି ଆଜି ଆପଣଙ୍କର ଆଲୋଚନା ହେବ। ତା ସହିତ ପ୍ରାଇମେରୀ ଟିଚର ରହିଲେ, ସେମାନଙ୍କର ଯେଉଁ ଦାବି ଅଛି, ସେ ଦାବି ଉପରେ ସଂକ୍ରାନ୍ତି ରୂପେ ଆଲୋଚନା ହେବ। ତା ସହିତ ଯେଉଁ ଅଧ୍ୟକ୍ଷ ରହିଲେ, ଯେଉଁ କଲେଜ ଅଧ୍ୟକ୍ଷ ରହିଲେ, ଯେଉଁମାନେ କି ପାଖାପାଖି ହେଇଯିବ 50 ଦିନରୁ ଅଧିକ ଯେଉଁମାନେ ଷ୍ଟ୍ରାଇକ୍ କରିଥିଲେ, ସେମାନଙ୍କ ବାବଦରେ ଆଜି ଆଲୋଚନା କରାଯିବ। ତା ସହିତ ପ୍ରାଇମେରୀ ଟିଚର ଆଉ ହାଇସ୍କୁଲ ଟିଚର ଯେଉଁ ଓଷ୍ଟା ତରଫରୁ ଯେଉଁ ଆପଣଙ୍କର ଓଷ୍ଟା ଶିକ୍ଷକ ବାଲା ଯେଉଁ ଦାବି କରୁଥିଲେ କି ସେମାନେ ସଚିବ ସ୍ତରୀୟ ବୈଠକ ଡକାଯାଉ, ସଚିବ ସ୍ତରୀୟ ବୈଠକ ସରକାର ଡାକିଛନ୍ତି, ଆଜି ଆଲୋଚନା ହେବ। ଓଷ୍ଟାମାନଙ୍କର ଯେଉଁ ହାଇସ୍କୁଲର ଟିଚର ଯେଉଁ ପେନ୍ସନ୍ ବାବଦରେ, NPS ବାବଦରେ ହେଉ ବା ସେମାନଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ ଯେତେବେଳେ ରେଗୁଲାର ହେଲା, ସେମାନଙ୍କର ଯେଉଁ ପ୍ରମୋସନ୍ ବାବଦରେ ହେଉ, ସମସ୍ତ ବାବଦରେ ଆଜି ଆପଣଙ୍କର ଆଲୋଚନା ହେବ। କିନ୍ତୁ ବେସିକାଲି ଯଦି ଦେଖିବେ, ଆପଣଙ୍କର ଆଉଟସୋର୍ସିଂ ହିଁ ଆଜି ବହୁତ ଦିନ ତମାମ ଆଜି ଆଉଟସୋର୍ସିଂର ପୁରା ପିଓରଲି ଆଜି ଆପଣଙ୍କର ଗୋଟେ ମିଟିଂ ବସୁଛି ଆଉଟସୋର୍ସିଂର। ନିହାତି ଭାବରେ ଖୁବ୍ ଶୀଘ୍ର ଘୋଷଣା ହେବାକୁ ଯାଉଛି। ଏତିକି ଥିଲା ଇନଫର୍ମେସନ୍। Thank you.